ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ନେହା। ଆସନ୍ତୁ ଦେଖିବା ଆଜିର ଖବର।
ଆଇପିଏଲ ଖେଳକୁ ନେଇ ଜୁଆ ବା ସଟ୍ଟା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗାରାବନ୍ଧ ପୋଲିସ ଚଢାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରି ସେମାନଙ୍କଠାରୁ 43,740 ଟଙ୍କା ଜବତ କରିଛି ପୋଲିସ। ବିଶେଷ କରି ଯୁବପିଢ଼ି ଏବଂ ଛାତ୍ରମାନେ ଏହି ସଟ୍ଟା ଖେଳି ପଥଭ୍ରଷ୍ଟ ହେବା ନଜର ରହିଛି। ଗିରଫ ସମସ୍ତ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ଯେଉଁ ଆମର ଆଇପିଏଲ୍ କ୍ରିକେଟ ଚାଲିଛି ଅଲ୍ ଇଣ୍ଡିଆରେ, ବର୍ତ୍ତମାନ ବେଟିଂ ଲୋକମାନେ ପଇସା ବେଟିଂ କରି ବହୁତ ହାରି ଯାଉଛନ୍ତି। ଏ ଖବରଟା ଆମ ପାଖକୁ, ପୋଲିସ ପାଖକୁ ଆସିଲା। ତା ଗତ ଆମେ ଗାରାବନ୍ଦରେ ବେଟିଂ ହେଉଛି ବୋଲି ଖବର ପାଇଲୁ। ତେଣୁ ଆମର ଆଇସି ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କରାଗଲା। ଏ ଟିମ୍ ଆମର ଗାରାବନ୍ଦ ଏରିଆରେ ଯେଉଁ ହେଉଛି ଗୋଟେ ଖବର ପାଇଲେ, ରାଇସ୍ ମିଲ୍ ପାଖରେ ଆଇପିଏଲ୍ ବେଟିଂ ଚାଲିଛି। ଆଉ ଟିମ୍ ଯାଇକରି ତାଙ୍କୁ ରେଡ୍ କରି ଧରିଲେ। ସେଠି 10 ଜଣ ଥିଲେ। ତାଙ୍କ ପାଖରୁ ଆମର 43,740 ଟଙ୍କା ରିକଭରି କରାଯାଇଛି ଏବଂ ଏ ସମ୍ବନ୍ଧରେ ଆମେ ଗୋଟିଏ ଗାରାବନ୍ଦରେ କେସ୍ କରିଛୁ 35/2018 under section 3 and 4 Prize Chit and Money Circulation Act and 420 ଆଇପିସିରେ। ଏମାନେ ଲୋକଙ୍କୁ, ନିରୀହ ଲୋକମାନଙ୍କୁ ଆପଣଙ୍କର ବେଟିଂ କରିବା ପାଇଁ ପ୍ରବର୍ତ୍ତାଇ ଅଧିକ ଆମେ ରିଟର୍ଣ୍ଣ ଦେବେ ବୋଲି କହି ଲୋକଙ୍କୁ ଠକୁଥିଲେ। ତେଣୁ ଆମେ ଏମାନଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରିବୁ। ନ୍ୟାସନାଲ୍ ଲେଭେଲରେ କିଛି ନା, ଏଇଟା ଆପଣଙ୍କର ମାନେ ଲୋକାଲି ଏମାନେ ଅର୍ଗାନାଇଜ କରୁଛନ୍ତି, ବେଟିଂ ଅର୍ଗାନାଇଜ କରୁଛନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି ନା, ଏମାନେ ମାନୁଆଲି ଚାଲିଛି। ଲୋକ, ନିରୀହ ଲୋକମାନଙ୍କୁ ଠକୁଛନ୍ତି ଅଧିକା ହାୟର ରିଟର୍ଣ୍ଣ ଦେବା ପାଇଁ। ସେଥିପାଇଁ ଯେଉଁ ଚିଟିଂ କରୁଛନ୍ତି ଆଇପିଏଲ୍ ବେଟିଂରେ, ତାଙ୍କୁ ସେଥିପାଇଁ ଆମେ ଆରେଷ୍ଟ କରିଛୁ। ଆଗରୁ ମଧ୍ୟ ଆମେ ପାରଳାଖେମୁଣ୍ଡିରେ କରିଥିଲୁ, ତାଙ୍କର କାହା ସହିତ ଲିଙ୍କ ନା ସମ୍ପର୍କ ନାହିଁ। ବର୍ତ୍ତମାନ ଯେଉଁ ଗାରାବନ୍ଦରେ ଧରା ହେଇଛି ଯେଉଁ ଗ୍ରୁପ୍, ତାଙ୍କର ବି କୌଣସି ନାହିଁ। ସେମାନେ ହଁ, ନା, ଆମର ଏଠି ଅଛନ୍ତି ଜଣେ ଦୁଇ ଜଣ, ଆମେ ଶୁଣୁଛୁ ଆମର ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, କାଲି ଆପ୍ରିହେଣ୍ଡ ହେଇଛନ୍ତି। ଏ କେସ୍ରେ ଆଜି ସେ ଫରୱାର୍ଡ଼ ହେଉଛନ୍ତି। ନା, କଲେଜ ଛାତ୍ର କେହି ନାହାନ୍ତି। ଆମେ ଶୁଣୁଛୁ ଯେ କିଛି ଇନଫର୍ମେସନ୍ ଅଛି, ଆମେ ତାକୁ ଏନଗେଜ୍ କରିଛୁ ଆମର ଲୋକ, ଯଦି ହେଲା ଆମେ ଯଦି ଇନଭଲ୍ଭ ଅଛନ୍ତି।
ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ସୂଚନା ପ୍ରଦାନ କରିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।